ଫକୀର,
ମଣିମା,
ଏ କଣ କହିଗଲ ଫକୀର?
ମଣିମା,
ଏ କଣ କହିଗଲ ଫକୀର ବାବା? ମୋରି କୋଳରେ ପୁତ୍ର ଦୁଇଟା କିଛି ନଥିବା ହେତୁ ମତେ ଅପୁତ୍ରିକ ଲାଞ୍ଛନ ଦେଇ ଚାଲିଗଲ ଫକୀର ବାବା। ଏ କଟୁ ବାକ୍ୟ ମୁଁ ସହ୍ୟ କରିପାରୁନାହିଁ।
ମଣିମା,
ଏ କଟୁ ବାକ୍ୟ ମୁଁ ସହ୍ୟ କରିପାରୁନାହିଁ ଦୁଆରୀ।
ତମେ ବାହାଲା ସମୟରେ ହୋମଗୁଆ ଖାଇନ କି?
ଫାଟିଲା କପାଳ ରେ, ଫାଟିଲା କପାଳ,
ଫକୀର,
ଫାଟିଲା କପାଳ ରେ, ଫାଟିଲା କପାଳ।
ଏ ଦୁଆରୀ, ଏ କଣ କହିଗଲ?
ଫକୀରର କଟୁବାଣୀ, ଫକୀରର କଟୁବାଣୀ ମତେ ହେଲା କାଳ ରେ, ଫାଟିଲା କପାଳ।
ଫକୀରର କଟୁ ବାକ୍ୟ ସହି ନ ପାରଇ
ଫାଟିଲା କପାଳ ରେ, ଫାଟିଲା କପାଳ।
ନିଶେ ଆଜ ଯମୁନାରେ ଝାସ ଦେବି ମୁହିଁ।
ଫାଟିଲା କପାଳ ରେ, ଫାଟିଲା କପାଳ।
ଏ କଣ କହିଗଲ ଫକୀର? ମୋରି କୋଳରେ ପୁତ୍ର ଦଇତା କିଛି ନାହିଁ ବୋଲି ମତେ କଟୁ ବାକ୍ୟ କହି ଚାଲିଗଲ ଫକୀର। ଏ କଟୁ ବାକ୍ୟ ମୁଁ ସହ୍ୟ କରିପାରୁନାହିଁ ଫକୀର। ଲୋଡ଼ା ନାହିଁ ମୋର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ସ୍ତ୍ରୀ ରତ୍ନ ଧନ।
ହଁ।
ପୁତ୍ର ବିହୁନେ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବି।
ନା ମହାରାଜ, ଆପଣଙ୍କ କାହିଁକି କ୍ରନ୍ଦନ କରୁଛନ୍ତି ମହାରାଜ?
କଣ କହିବି ମହାମନ୍ତ୍ରୀ?
ଆପଣଙ୍କର କଣ ହୋଇଛି?
ମୋରି କୂଳରେ ପୁତ୍ର ଦଇତା କିଛି ନଥିବା ହେତୁ ଜଣେ ଫକୀର ଆସି ମତେ କଟୁ ବାକ୍ୟ କହି ଚାଲି ଯାଇଛି।
ହଁ, କଣ ସେ କଟୁବାକ୍ୟ କହିଛି ମହାରାଜ?
ଅପୁତ୍ରିକ ମୁଖ ଦର୍ଶନ କରି ଯେତେବେଳେ ଦେଉଳକୁ ଯିବ, ଦେଉଳରେ ଦିଅ ଉଭେଇ ଯାଆନ୍ତି।
ହଁ ମହାରାଜ, ଉଭେଇ ଯାଆନ୍ତି।
ଅପୁତ୍ରିକ ମୁଖ ଦର୍ଶନ କରି ଯେତେବେଳେ ବସୁଧ୍ୟାରେ ଗମନ କରିବ, ବସୁମାତା ତାକୁ ଡରନ୍ତି।
ହଁ ମହାରାଜ। ହଁ ମହାରାଜ।
ଅପୁତ୍ରିକ ମୁଖ ଦର୍ଶନ କରି ଯେତେବେଳେ ପିତୃଲୋକକୁ ଜଳାର୍ପଣ କରିବ, ସେଇ ଜଳରେ ପିତୃଲୋକ ସନ୍ତୁଷ୍ଟ ନୁହନ୍ତି।
ହଁ, ନୁହନ୍ତି ମହାରାଜ।
ଏହି କଟୁ ବାକ୍ୟ କହି ଚାଲି ଯାଇଛି।
ହଁ,
ଏ କଟୁ ବାକ୍ୟ ସହ୍ୟ ନ କରି ସ୍ଥିର କରିଅଛି, ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବି।
ହଁ, ନା ମହାରାଜ, ଏଇ ଛୋଟିଆ କଥା ପାଇଁ ଆପଣ ପ୍ରାଣ ବିସର୍ଜନ କରିବେ?
ତେବେ କଣ କରିବେ ମହାମନ୍ତ୍ରୀ?
ଏଥିପାଇଁ ଗୋଟେ ଉପାୟ ଅଛି ମହାରାଜ।
ଆପଣ ଜାଣିଛନ୍ତି?
ମୁଁ ଜାଣିଛି।
କଣ କରିବି କୁହନ୍ତୁ?
ତାହେଲେ ଶୁଣନ୍ତୁ ମହାରାଜ, ଏଇ ଚିତ୍ରତୋଳା ନଦୀ ନିକଟରେ ଗୋଟେ ନୂତନ ମନ୍ଦିର ନିର୍ମାଣ କରି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ମହାଭାଗବତ ପୁରାଣ କର୍ଣ୍ଣରେ ଶୁଣନ୍ତୁ ମହାରାଜ, ଆପଣଙ୍କର ଅପୁତ୍ର କଳ ନିଶ୍ଚୟ ମୋକ୍ଷ ପାଇବ।
କୁହ। ଆଚ୍ଛା। ଆଚ୍ଛା, ତାହେଲେ ମହାମନ୍ତ୍ରୀ, ଚିତ୍ରତୋଳା ଗଙ୍ଗା ନଦୀ ତଟରେ ସୁବର୍ଣ୍ଣର ଗୃହ ନିର୍ମାଣ କରି ସେଠାରେ ଯେତେବେଳେ ଅଷ୍ଟାଦଶ ପୁରାଣ କର୍ଣ୍ଣପାତ କରିବି, ଏ ଅପୁତ୍ରିକ ଦୋଷରୁ କଣ ମୁକ୍ତ ପାଇବି?
ମହାରାଜ, ହଁ ହଁ ମହାରାଜ, ନିଶ୍ଚୟ ମୁକ୍ତ ପାଇବେ।
ଏହା କଣ ସତ୍ୟ ହେବ?
ତ୍ରିବାର ସତ୍ୟ ମହାରାଜ।
ତାହେଲେ ମହାମନ୍ତ୍ରୀ, ଆପଣ ଦୂତମାନଙ୍କୁ ନଦୀ ତଟରେ ସୁବର୍ଣ୍ଣର ଗୃହ ନିର୍ମାଣ କର, ମୁଁ ଉତ୍ତମ ପଣ୍ଡିତ ନେଇ ଚାଲି ଯାଉଛି ପୁରାଣ ଶୁଣିବା ପାଇଁ।
ମହାରାଜ, ହଁ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଆଚ୍ଛା ଚମ୍ପାବତୀ,
ସ୍ୱାମୀ, ଏ ମୋ ପ୍ରଣାମ ନିଅନ୍ତୁ ସ୍ୱାମୀ।
ଶୁଣ ଚମ୍ପାବତୀ, ଆମରି କୋଳରେ ପୁତ୍ର ଦୋହିତା ନାହିଁ ବୋଲି ଜଣେ ଫକୀର ଆସି ମତେ ଲାଞ୍ଚନା ଦେଇ ଚାଲି ଯାଇଛି।
କଣ ହେଇଛି ସ୍ୱାମୀ? ଆଚ୍ଛା, ହଁ।
ଏ ଲାଞ୍ଚନା ସଜ୍ଜନ କରି ସ୍ଥିର କରିଥିଲି ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବା ପାଇଁ, କିନ୍ତୁ ମନ୍ତ୍ରୀ ଆସି ଉପାୟ ଦେଇଛନ୍ତି।
ସ୍ୱାମୀ, କଣ ସ୍ୱାମୀ?
ଚିତ୍ରତୋଳା ଗଙ୍ଗା ନଦୀ ତଟରେ ସୁବର୍ଣ୍ଣର ଗୃହ ନିର୍ମାଣ କରି ସେଠାରେ ଯେତେବେଳେ ଅଷ୍ଟାଦଶ ପୁରାଣ କର୍ଣ୍ଣପାତ କରିବି, ତାହେଲେ ଅପୁତ୍ରିକ ଦୋଷରୁ ଆମେ ମୁକ୍ତ ପାଇବା।
ଆଚ୍ଛା, ହଁ, ସତେ ସ୍ୱାମୀ?
ହଁ।
ତାହେଲେ ହଁ ହଁ ହଁ,
ତାହେଲେ ମୁଁ ଯାଉଛି, ଉତ୍ତମ ପଣ୍ଡିତ ନେଇ ଚାଲି ଯାଉଛି। ଶୁଣ, ଯିବା ପୂର୍ବରୁ ଏ ରାଜ୍ୟର ଦାୟିତ୍ୱ ବୁଝୁଥିବ, ପ୍ରଜାମାନଙ୍କୁ ମୋର ସୁଖରେ ପାଳନ କରିବ, କାହାରି ମନରେ କଷ୍ଟ ଦେବ ନାହିଁ।
ହଁ ସ୍ୱାମୀ, ହଁ। ନା ସ୍ୱାମୀ, ନା ସ୍ୱାମୀ, ଏତେ ବଡ ରାଜଭାର ମହୋତ୍ସବ ଦେଇ ଚାଲିଯିବେ, ତାହେଲେ ସାମାନ୍ୟ ଭଉଣୀ ସୁଶୀଳାଇ ତ ନେବି ନାହିଁ ସ୍ୱାମୀ।
ମୁଁ ଚାଲି ଯାଉଛି ସୁଶୀଳା ନିକଟକୁ। ଆଚ୍ଛା,
ସୁଶୀଳାଇପୁର ଯିବା କିଛି ଆବଶ୍ୟକ ନାହିଁ ସ୍ୱାମୀ।
ସତେ?
ହଁ, ସୁଶୀଳାଇକି ମୋ ଭଉଣୀ ରୂପେ ମୁଁ ପାଳନ କରିବି ସ୍ୱାମୀ।
ଆଚ୍ଛା, ଚମ୍ପାବତୀ, ଯେତେବେଳେ ସୁଶୀଳା ଦାୟିତ୍ୱ ତୁ ନେଇପାରିବ, ସୁଶୀଳା ମନ କଥାରେ କେବେ ମନରେ କେବେ କଷ୍ଟ ଦେବନି, ତାରି ମନରେ କେବେ ଦୁଃଖ ଦେବନି।
ହଁ। ହଁ। ନା ସ୍ୱାମୀ। ନା ସ୍ୱାମୀ।
ତାହେଲେ ମୁଁ ଆଉ ସୁଶୀଳା ନିକଟକୁ ଯିବା ମୋର କୌଣସି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ସ୍ୱାମୀ।
ତାହେଲେ ମୁଁ ଚାଲି ଯାଉଛି।
ହଁ ସ୍ୱାମୀ।
ମତେ ବିଦାୟ ଦିଅ।
ହଁ।
ହଁ, ବିଦା କରେଲୋ ମୋର ରାଜକୁମାରୀ,
ହେ।
ବିଦା କରେଲ ମୋର ରାଜକୁମାରୀ, ବିଦା କରେଲ।
ମୋର ରାଜକୁମାରୀ,
ବିଦା କରେଲ।
ଏ ଗଙ୍ଗା ତୀରେ ଯିବି, ଗଙ୍ଗା ତୀରେ ଯିବି,
ଗଙ୍ଗା ତୀରେ ଯିବି, ଗଙ୍ଗା ତୀରେ ଯିବି,
ଗଙ୍ଗା ତୀରେ ଯିବି ଶ୍ରବଣ କରି ବିଦା କରେଲୋ ମୋର ରାଜ।
ମୋର ରାଜକୁମାରୀ ବିଦା କରେଲ।
ଏ ବିଦାୟ ନେଇଣ ରାଜା ସେଠାବରୁ ଗଲେ ମୋର
ମୋର ରାଜକୁମାରୀ ବିଦା କରେଲ।
ଚିତ୍ରତୋଳା ଗଙ୍ଗା ନଦୀ ତଟରେ ମିଳିଲେ ମୋର
ମୋର ରାଜକୁମାରୀ ବିଦା କରେଲ।
ଉତ୍ତମ ପଣ୍ଡିତ ନେଇ ପୁରାଣ ଶୁଣିଲେ ମୋର ରାଜ।
ମୋର ରାଜକୁମାରୀ ବିଦା କରେଲ।
ଦିନ ପରେ ଦିନ ଦେଖ ବିତିଲା ଭଲେ ମୋର।
ମୋର ରାଜକୁମାରୀ ବିଦା କରେଲ।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ। ଆଜି ଆଜ୍ଞା ରାଜା ଉତ୍ତମ ପଣ୍ଡିତ ନେଇ ସୁବର୍ଣ୍ଣର ଗଙ୍ଗା ନଦୀ ତଟରେ ସୁବର୍ଣ୍ଣ ଗୃହ ନିର୍ମାଣ କରି ସେଠାରେ ଅଷ୍ଟାଦଶ ପୁରାଣ କର୍ଣ୍ଣପାତ କରୁଛନ୍ତି।
ହଁ,
ହେଲେ ଏଠି ଘଟଣା ଘଟିଛି କ'ଣ?
କଣ ଘଟିଛି?
ଆଜି ରାଣୀ ସୁଶୀଳା ଚିନ୍ତା କରୁଛି, ମୋ ବଡ଼ ଭଉଣୀ ଚମ୍ପାକୁ ମୋ ସ୍ୱାମୀ ଯେତେବେଳେ ଗଙ୍ଗା ନଦୀ ତଟକୁ ଚାଲିଗଲେ ଅଷ୍ଟାଦଶ ପୁରାଣ କର୍ଣ୍ଣପାତ କରିବା ପାଇଁ, ଗଲାବେଳେ ରାଜ୍ୟର ସମସ୍ତ ଦାୟିତ୍ୱ ମୋ ଚମ୍ପାବତୀ ବଡ଼ ଭଉଣୀକୁ ଦେଇ ଚାଲି ଯାଇଛନ୍ତି।
ହଁ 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 ହଁ
ସମସ୍ତ ଦାୟିତ୍ୱ ଯେତେବେଳେ ଚମ୍ପାବତୀ ଦେଇ ଚାଲିଗଲେ, ମୋତେ ପଦେ ହେଲେ କହିଲେନି।
ହଁ ହଁ
ଆଜି ଆଜ୍ଞା ସୁଶୀଳାଇ ମନ ମଧ୍ୟେ ଚିନ୍ତା କରୁଛି, ଆଜି ସୁଶୀଳାଇ ମନ ମଧ୍ୟେ ଆଜ୍ଞା କ୍ରନ୍ଦନ କରୁଅଛି, ସ୍ୱାମୀ ବିନା ମୋ ଜୀବନଟା ଧିକ, କାହିଁ ସ୍ୱାମୀ ଥାଇ ମୋ ଜୀବନ ଅକାରଣ ହେବାକୁ ଯାଉଛି। ମୋ ସ୍ୱାମୀ ଯେତେବେଳେ ଚାଲିଗଲେ ମୋତେ ପଦେ ହେଲେ କହିଲେ ନାହିଁ।
ହଁ,
ଆଜି ସୁଶୀଳାଇ କ୍ରନ୍ଦନ କରୁଅଛି ଆଜ୍ଞା। ହେଲେ ସୁଶୀଳାଇ କାନ୍ଦି କାନ୍ଦି କରୁଛି କ'ଣ?
କଣ କରୁଛି?
କିରେ ପିନ୍ଧିଥିବା କଳା ମେଗି ଚିରି ପକାଇଲା,
ଚିରି ପକାଇଲା, ଚିରି ପକାଇଲା,
ଆପଣା ହସ୍ତରେ ରାଣୀ ଦେଉଡ଼ି ବୋଳିଲା,
ଦେଉଡ଼ି ବଳିଲା, ଦେଉଡ଼ି ବଳିଲା,
ଉରାରେ ବାନ୍ଧିଲା ନେଇ ଗଳାରେ ଛନ୍ଦିଲା,
ଗଳାରେ ଛନ୍ଦିଲା, ଗଳାରେ ଛନ୍ଦିଲା,
ସ୍ୱାମୀ ଲାଗି ଏ ଜୀବନ ଯାଉରେ ବୋଇଲା, ଯାଉ।
ଯାଉରେ ବଇଲା, ଯାଉରେ ବଇଲା।
ଆଜି ରାଣୀ ସୁଶୀଳା କ୍ରନ୍ଦନ କରି କରି ପିନ୍ଧିଥିବା କଳା ମାଗିକୁ ଆଜ୍ଞା ହସ୍ତରେ ଚିରି ଦେଇ ଆପଣା ହସ୍ତରେ ତାକୁ ଦଉଡ଼ି ବଳି ଉରାରେ ବାନ୍ଧି ଦେଲା ନେଇ ଗଳାରେ ଛନ୍ଦି ଦେଲା।
ଆଚ୍ଛା ଆଚ୍ଛା।
ସ୍ୱାମୀ ଲାଗି ମୋ ଜୀବନ ଯାଉରେ ବୋଇଲା।
ତାହେଲେ କଣ କରିବି? ସ୍ୱାମୀ ମୋର କଥା ପଦେ ନ କହି ଚାଲିଗଲେ ଧର୍ମପୀଠ ଗଙ୍ଗା କୂଳକୁ। 12 ବର୍ଷ ପୂର୍ଣ୍ଣ ନହେଲେ ଆସିବେ ନାହିଁ। ଏ ଜୀବନ ରଖି ଲାଭ କଣ? ଚାଲି ଯାଉଛି, ମୋ ସ୍ୱାମୀ ଭୟରେ ମୁଁ ନିଶ୍ଚୟ ପ୍ରାଣକୁ ବିସର୍ଜନ କରିଦେବି। ଆରେ ବିଧାତା ଲିହିଥିଲୁ ଏହା ରେ।
ରେ ବିଧାତା ଥିଲୁ ଏହା ରେ।
ରୁହ ସୁଶୀଳାଇ, ରୁହ।
କିଏ ତୁମେ ଚଲା ପଥରେ ବାଧା ଦେଉଛ?
କାହିଁକି ତୁମ ଦୁର୍ଲଭ ଜୀବନ ନଷ୍ଟ କରିବା ପାଇଁ ଚାହୁଁଛ?
ତାହେଲେ ମୁଁ ହେଉଛି ଅପୁତ୍ରିକ ନାରୀ।
ଆଚ୍ଛା।
ଅପୁତ୍ରିକ ହେବାରୁ ରାଜ୍ୟରେ ବି ବହୁତ ନିନ୍ଦା ମୁଁ ସହ୍ୟ କରୁଛି। ସ୍ୱାମୀ ମୋର କଥା ପଦେ ନ କହି ଚାଲିଗଲେ ଧର୍ମପୀଠ ଗଙ୍ଗା କୂଳକୁ। 12 ବର୍ଷ ପୂର୍ଣ୍ଣ ନହେଲେ ଆସିବେ ନାହିଁ। ସ୍ୱାମୀ ବିନା ନାରୀଙ୍କର ନାହିଁ ଅନ୍ୟ ଗତି।
ତାହେଲେ କଣ ଆତ୍ମହତ୍ୟା ସମାଧାନ?
ହଁ।
ଶୁଣ।
ଆଚ୍ଛା।
ତୁମେ ଯେତେବେଳେ ମୋ କଥା ମାନିବ, ତୁମେ ଏ ଅପୁତ୍ରିକ ଦୋଷରେ ମୁକ୍ତ ପାଇବ।
ତାହେଲେ ଯାହା କହିବ ଅକ୍ଷର ଅକ୍ଷରକେ ପାଳନ କରିବି।
ପାଳନ କରିବ?
ହଁ।
କାଲି ପ୍ରଭାତରୁ ସ୍ନାନ ସାରି ଫେରିଲା ବେଳେ ତୁମ ସିଂହଦ୍ୱାର ମଧ୍ୟରେ ଯାହାକୁ ଦେଖିବ, ତାରି ପାଦ ଦୁଃଖ କରି ସେ ଜଳ ଯେତେବେଳେ ଗର୍ଭକୁ କ୍ଷେପଣ କରିବ, ତାହେଲେ ତୁମର ଏ ଅପୁତ୍ରିକ ଦୋଷରୁ ମୁକ୍ତ ପାଇବ।
ଆଚ୍ଛା। ତାହେଲେ ଏହା କଣ ସତ୍ୟ ହେବ ବାବା?
ନିଶ୍ଚୟ।
ତୁମେ କିଏ ସେ ମୋ ମନ କଥା ଜାଣି ମୋ ପୁରକୁ ଚାଲି ଆସିଛ? ତୁମ ପରିଚୟ ଦିଅନ୍ତୁ।
ମତେ ଚିହ୍ନିବ?
ହଁ।
ମୁଁ ହେଉଛି କଳିଯୁଗ ଅବତାର ସତ୍ୟନାରାୟଣ। ଦେଖ ଆମର ଶଙ୍ଖ ଚକ୍ର ଗଦା ପଦ୍ମ।